ଛତିଶଗଡ଼ରେ ଏନକାଉଣ୍ଟରର ସୂଚନା ଆସୁଛି। 10 ମାଓବାଦୀ ଏଥିରେ ନିପାତ ହୋଇଥିବା ନେଇ ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ପୁଣି ବଡ଼ ଏନକାଉଣ୍ଟର ହୋଇଛି ଛତିଶଗଡ଼ରେ। କାଙ୍କେର ଜିଲ୍ଲା ଛୋଟେବେଟିଆ ଥାନା କଲପର ଜଙ୍ଗଲରେ ଏନକାଉଣ୍ଟର ହୋଇଛି। 10ରୁ ଅଧିକ ମାଓବାଦୀ ମୃତ୍ୟୁ ହୋଇଥିବା ନେଇ ସୂଚନା ରହିଛି। ଘଟଣାସ୍ଥଳରୁ AK-47 ଓ ଇନସାସ୍ ବନ୍ଧୁକ ଜବତ କରାଯାଇଛି। ଗୁଳି ବିନିମୟରେ ଜଣେ ବିଏସ୍ଏଫ୍ ଇନ୍ସପେକ୍ଟରଙ୍କ ସମେତ ଦୁଇ ଯବାନ ଆହତ ହୋଇଥିବା ନେଇ ବି ସୂଚନା ରହିଛି। ଯାହା ବର୍ତ୍ତମାନ ଖବର ଆସୁଛି, ଏବେ ବି ଘଟଣାସ୍ଥଳରେ ଗୁଳି ବିନିମୟ ଜାରି ରହିଛି। ତେବେ 18 ମାଓବାଦୀଙ୍କ ସମେତ 7ଟି AK-47, 3ଟି ଏଲ୍ଏମ୍ଜି ବନ୍ଧୁକ ଜବତ ହୋଇଥିବା ନେଇ ସୂଚନା ଆସୁଛି। ତେବେ ବର୍ତ୍ତମାନ ଯାଏଁ ଏନେଇ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିପାରିନାହିଁ, କାରଣ ଏବେ ମଧ୍ୟ ଗୁଳି ବିନିମୟ ଚାଲିଥିବା ନେଇ ଖବର ଆସୁଛି। ଛତିଶଗଡ଼ରେ ପୁଣି ଗୋଟିଏ ବଡ଼ ଏନକାଉଣ୍ଟର, ଯେଉଁଥିରେ କି 10 ମାଓବାଦୀ ନିପାତ ହୋଇଛନ୍ତି। କାଙ୍କେର ଜିଲ୍ଲା କଲପର ଜଙ୍ଗଲରେ ଏହି ଏନକାଉଣ୍ଟର ହୋଇଛି। ମାଓ ଗତିବିଧି ଉପରେ ବର୍ତ୍ତମାନ ସମୟରେ ଯେମିତି ନଜର ରଖାଯାଇଛି, ଆଗକୁ ଯେହେତୁ ନିର୍ବାଚନ ରହିଛି, ତ ଏସବୁ ଭିତରେ 10 ମାଓବାଦୀ ନିପାତ ହୋଇଥିବା ନେଇ ସୂଚନା ରହିଛି। ଘଟଣାସ୍ଥଳରୁ AK-47 INSAS ବନ୍ଧୁକ ବି ଜବତ ହୋଇଛି। ତେବେ ଦେବବ୍ରତ ସାନାମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ଦେବବ୍ରତ, ଯାହା ସୂଚନା ଆସୁଛି, 10 ମାଓବାଦୀ ନିପାତ ହୋଇଛନ୍ତି ଆଉ ଏବେ ବି ଗୁଳି ବିନିମୟ ଜାରି ରହିଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ବଡ଼ ଖବର ବର୍ତ୍ତମାନ ଛତିଶଗଡ଼ରୁ ଆସୁଛି। ଛତିଶଗଡ଼ କାଙ୍କେର ଜିଲ୍ଲାରୁ ବଡ଼ ଏନକାଉଣ୍ଟରର ଖବର ଆସୁଛି। ଯାହା ସୂଚନା ରହିଛି, କାଙ୍କେର ଜିଲ୍ଲା ଛୋଟେ ବେଟିଆ ଥାନା ଅନ୍ତର୍ଗତ କଲପର ଜଙ୍ଗଲରେ ଯବାନ ଏବଂ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ଗୋଟେ ଜଏଣ୍ଟ ଅପରେସନ ଲଞ୍ଚ କରାଯାଇଥିଲା ଯେ କଲପର ଜଙ୍ଗଲରେ ମାଓବାଦୀଙ୍କ ଶିବିର ଚାଲୁଥିବା ଖବର ନେଇ ଗୋଟିଏ ଜଏଣ୍ଟ ଅପରେସନ ଲଞ୍ଚ କରାଯାଇଥିଲା। ଡିଆରଜି, ବିଏସଏଫ ଯବାନ ଏବଂ ଏସଟିଏଫ ର ଯବାନମାନଙ୍କ ପକ୍ଷରୁ ଏହି ଅପରେସନଟି ଲଞ୍ଚ କରାଯାଇଥିଲା। ତେବେ ବର୍ତ୍ତମାନ ଯାହା ସୂଚନା ଆସୁଛି, ଯୋଉ କାଙ୍କେର ଏସପି କଲ୍ୟାଣ ଏଲେସେଲା ଯିଏ ସୂଚନା ଦେଇଛନ୍ତି, ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। 9ରୁ 10 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇସାରିଛି ଏବଂ ନନ୍ ଅଫିସିଆଲି ମଧ୍ୟ ଗୋଟିଏ ସୂଚନା ବର୍ତ୍ତମାନ ଆସୁଛି ବିଜୟଲକ୍ଷ୍ମୀ, କୁହାଯାଉଛି 18 ଜଣ ମାଓବାଦୀ ଏହି ଆକ୍ରମଣରେ ପ୍ରାଣ ହରାଇଛନ୍ତି ଏବଂ 7ଟି AK-47 ବନ୍ଧୁକ, 3ଟି ଅଟୋମେଟେଡ ଏଲଏମଜି ବନ୍ଧୁକ, ଯୋଉ ଲାଇଟ ମେସିନ ଗନ୍, ସେଗୁଡ଼ିକୁ ଜବତ ହେବା କଥା ବର୍ତ୍ତମାନ କୁହାଯାଉଛି। ତେବେ ଏପର୍ଯ୍ୟନ୍ତ ଔପଚାରିକ ଭାବେ ପୋଲିସ ପକ୍ଷରୁ ସୂଚନା ଯେହେତୁ ଦିଆଯାଏ ନାହିଁ, ସର୍ଚ୍ଚ ଅପରେସନ ଜାରି ରହିଛି। ଅପରେସନ ସରିବା ପରେ ହୁଏତ ସ୍ପଷ୍ଟ ସୂଚନା ପୋଲିସ ପକ୍ଷରୁ ଦିଆଯିବ। ତେବେ ଯାହା ଆମ ସୋର୍ସେସ ବର୍ତ୍ତମାନ ଯାହା କହୁଛି, ଯୋଉ 18ରୁ 18 ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଛି ଘଟଣାସ୍ଥଳରେ। ତେବେ ପୋଲିସ ବର୍ତ୍ତମାନ ଏପର୍ଯ୍ୟନ୍ତ ସୂଚନା ଦେଇନାହିଁ। ତେବେ ପୋଲିସ ପକ୍ଷରୁ କିଛି ଅଧିକାରୀଙ୍କ ପକ୍ଷରୁ ଯାହା ବର୍ତ୍ତମାନ ସୂଚନା ଆସୁଛି, 10 ଜଣ ମାଓବାଦୀଙ୍କ ମୃତ ହୋଇଥିବା କନଫର୍ମ କରାଯାଉଛି। ତେବେ ଅପରେସନ ସରିବା ପରେ ଯୋଉ ଗୋଟିଏ କନଫ୍ୟୁଜନ ରହିଛି, ପ୍ରକୃତରେ କେତେ ମାଓବାଦୀ ମୃତ୍ୟୁବରଣ କରିଛନ୍ତି ସେ ନେଇ ସ୍ପଷ୍ଟ ସୂଚନା ଆସିପାରିବ।
ନିହାତି ଭାବରେ ସେ ସ୍ପଷ୍ଟ ସୂଚନା ଆସିପାରିବ। ତେବେ କିଛି ସୂଚନା ରହିଥିଲା ବା କିଛି ଯୋଜନା କରୁଥିଲେ କି ମାଓବାଦୀ ଏବଂ ଏହି ସମୟରେ ଖବର ପାଇକି ସେମାନଙ୍କ ଉପରେ ଯେଉଁଭଳି ଗୁଳି ବିନିମୟ ହୋଇଥିଲା ଆଉ ଏଥିରେ ମଧ୍ୟ ଯେମିତି 10 ମାଓବାଦୀଙ୍କର ଏନକାଉଣ୍ଟରରେ ମୃତ୍ୟୁ ହୋଇଛି, ଦେବବ୍ରତ?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆମେ ବାରମ୍ବାର କହି ଆସୁଛୁ, ଯେତେବେଳେ ଛତିଶଗଡ଼ରେ କଂଗ୍ରେସ ସରକାର ପରାଜୟ ହେବା ପରେ ବିଜେପି ସରକାର ଯେତେବେଳେ ସେଠାରେ ଛତିଶଗଡ଼ରେ ସରକାରକୁ ଆସିଥିଲେ, ସେତେବେଳେ ମାଓବାଦୀଙ୍କ ଉପରେ ଜୋରସୋର ଆକ୍ରମଣ ଜାରି ରଖାଯାଇଛି। ପ୍ରତିଦିନ କିଛି ନା କିଛି ଏନକାଉଣ୍ଟର ଖବର ଆସୁଛି। ଆପଣ ମନେ ଥିବ, ସପ୍ତାହେ ପୂର୍ବରୁ ବିଜାପୁରରେ ମଧ୍ୟ ଗୋଟିଏ ବଡ ଧରଣର ଏନକାଉଣ୍ଟର ଘଟିଥିଲା। ସେଠାରେ 13 ଜଣ ମାଓବାଦୀଙ୍କ ମୃତ ହୋଇଥିବାର ମଧ୍ୟ ଆମେ ଦେଖେଇଥିଲେ। ନିଶ୍ଚିତ ଭାବରେ କୁହାଯାଏ, ପ୍ରତିଦିନ କିଛି ନା କିଛି ଏନକାଉଣ୍ଟର ଖବର ବର୍ତ୍ତମାନ ଛତିଶଗଡ଼ରୁ ଆସୁଛି ଏବଂ ନିର୍ବାଚନ ପୂର୍ବରୁ ମାଓବାଦୀଙ୍କ ଯୋଉ ନିର୍ବାଚନକୁ ଭଣ୍ଡୁର କରିବା ପାଇଁ ଯୋଉ ଉଦ୍ଦେଶ୍ୟ ରହିଥାଏ, ତାହାକୁ ପ୍ରତିହତ କରିବା ପାଇଁ ଯବାନମାନଙ୍କ ପକ୍ଷରୁ ଲଗାତାର ଭାବେ ମାଓ ଉପଦ୍ରୁତ ବସ୍ତର ଯୋଉ ସମ୍ଭାଗ ରହିଛି, ବସ୍ତର ସମ୍ଭାଗର ଯୋଉ 7ଟି ଜିଲ୍ଲା ରହିଛି, 7ଟି ଜିଲ୍ଲାରେ ନିୟମିତ ଭାବରେ ଅପରେସନ ଜାରି ରହିଛି।
ନିହାତି ଭାବେ ଯେମିତି ଆପଣ ସୂଚନା ଦେଉଥିଲେ ଯେ ଯବାନମାନଙ୍କ ପକ୍ଷରୁ ଅପରେସନ ନିୟମିତ ଭାବରେ ଜାରି ରହିଛି। ଯେହେତୁ ଆଗକୁ ନିର୍ବାଚନ ରହିଛି, ତ କିଛି ବି ଗୋଟେ ଅଘଟଣ ଘଟାଇବା ପ୍ଲାନ୍ ଥାଇପାରେ ମାଓବାଦୀମାନଙ୍କର, ତ ଏନେଇ ସତର୍କ ରହିଛନ୍ତି ଯବାନମାନେ, ଯେମିତି ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ତମାମ ସୂଚନା ପାଇଁ।